Hi friends, Odia job idea YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ବହୁତ ବଡ଼ ନିଯୁକ୍ତିର ଖବର ଆସିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ SSC MTS ନିଯୁକ୍ତି, ଆପଣମାନେ କେତୋଟି ପୋଷ୍ଟ ରହିଛି, କେତେ ଯୋଗ୍ୟତା ରହିଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। କେମିତି ଅନଲାଇନ୍ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, SSC MTS ନିଯୁକ୍ତିଟି ଆସିଯାଇଛି, ଆପଣମାନେ ଆବେଦନ କରିପାରିବେ। SSC MTS 2022, SSC Multi Tasking Staff post vacancy details, syllabus, ଆପଣମାନେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଦେଖନ୍ତୁ, ଆବେଦନ ଆରମ୍ଭ ହୋଇଯାଇଛି। ଆପଣମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଶୀଘ୍ର ଆବେଦନ କରିନିଅନ୍ତୁ। କେମିତି କରିବେ ଦେଖନ୍ତୁ ଏବଂ ତା'ର ଇଲିଜିବୁଲ୍ କ'ଣ ରହିଛି। ଇଲିଜିବୁଲ୍ ଏଠି ଆପଣମାନେ ଦେଖିପାରୁଥିବେ, Organisation name Staff Selection Commission, SSC Multitasking Staff MTS। ତ how can apply? All India candidate ଏଇଟା ଆବେଦନ କରିପାରିବେ। Gender both male and female ପାଇଁ ରହିଛି। ପୋଷ୍ଟ ନେମ୍ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ତ MTSରେ ଆପଣମାନେ ନିଯୁକ୍ତି ପାଇବେ। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 7099, 7099 ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ ଚାହିଁଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆବେଦନ କରିପାରିବେ। ଆବେଦନ ଡେଟ୍ ତ ଷ୍ଟାର୍ଟ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ, 30 ଏପ୍ରିଲ 2022 ପର୍ଯ୍ୟନ୍ତ ରହିଛି। MTS tier exam date ରହିଛି ଜୁନ୍ 2022। ଏଜ୍ ଲିମିଟ୍ କ'ଣ ରହିଛି? MTS has vacancy in two age group, check both age group below. 18ରୁ 25 ବର୍ଷ ରହିଛି। କଟ୍ ଅଫ୍ ଡେଟ୍ 18ରୁ 27 year age on cut off date। ତ ଏଭଳି ଡେଟ୍ ଯାହାକି ଏଜ୍ ରହିଛି। ଆପଣମାନେ ଏଠି ଅନଲାଇନ୍ ଫିଜ୍ କେତେ ଟଙ୍କା ଲାଗିବ ଦେଖନ୍ତୁ। The application fees for SSC MTS 2022 ପାଇଁ 100 ଟଙ୍କା ରହିଛି। Candidate belonging SC, ST, PWD, ex serviceman, women category from paying the application fee। ତ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ମେନ୍ଟି ଆପଣ ଜାଣିବା ନିହାତି ଦରକାର। The candidate must have pass matric, 10 pass or equivalent examination from a recognized board। ତ ଆପଣମାନେ 10ରୁ ଆପଣ ଦଶମ ପାସ୍ କରିଛନ୍ତି, ତାରୁ ମଧ୍ୟ ଆହୁରି ମଧ୍ୟ ଯେଉଁ ଏକ୍ଜାମ୍ ଦେଇଛନ୍ତି, ଯେଉଁ ପାଠ ପଢ଼ିଛନ୍ତି, ସେଇଟା ମଧ୍ୟ ଏଠି ଇଲିଜିବଲ୍ ରହିଛି।